Hello friends, welcome to GK Study Plus 2 second year Arts, Science and Commerce subject MIL Odia TW sample paper set 3 question and answer practice କରିବା। Set 1 question number 34 ଆନ୍ସରଟା ବି ହେବ। ସେଟ୍ 2 8 ନମ୍ବର ଆନ୍ସରଟା ବି ହେବ। ସରି, କ୍ଷମା କରିବେ, ଆନ୍ସରଟା ଭୁଲ ଅଛି। TW sample paper set 3 question answer practice କରିବା। ସେଟ୍ 3 1 ନମ୍ବର ପ୍ରଶ୍ନ, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ଛାତ୍ରର, ବି ଶିକ୍ଷକର, ସି ଅକ୍ଷରର, ଡି କଲେଜର। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ଅକ୍ଷରର। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ ଏ ଛୁଟି ତାଲିକା, ବି ଛାତ୍ର ଧର୍ମଘଟ, ସି ପରୀକ୍ଷା ଫଳ, ଡି ଶ୍ରେଣୀ ନିର୍ଘଣ୍ଟ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ପରୀକ୍ଷା ଫଳ। 3 ନମ୍ବର ପ୍ରଶ୍ନ, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଉଥିଲେ? ଅପସନ୍ ଏ ନଡ଼ିଆ ଗଛ, ବି ଗୁଆ ଗଛ, ସି ତାଳ ଗଛ, ଡି ଶାଳ ଗଛ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ତାଳ ଗଛ। 4 ନମ୍ବର ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଅପସନ୍ ଏ ମୌଳିକ ଜ୍ଞାନ, ବି ପ୍ରକୃତ ଗଣତନ୍ତ୍ର, ସି ମୌଳିକ ଚିନ୍ତା, ଡି ଉଚିତ ଶିକ୍ଷା। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ମୌଳିକ ଚିନ୍ତା। 5 ନମ୍ବର ପ୍ରଶ୍ନ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଲାଇ ଦେଉଥିଲେ? Option A magistrate, B inspector, C tahsildar, D BDO. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ମାଜିଷ୍ଟ୍ରେଟ୍। 6 ନମ୍ବର ପ୍ରଶ୍ନ, ଅଲକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଅପସନ୍ ଏ ମେଘ, ବି ଯକ୍ଷ, ସି ବାୟୁ, ଡି ଜ୍ୟୋତି। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଯକ୍ଷ। 7 ନମ୍ବର ପ୍ରଶ୍ନ, ଭାରତର ସାରଭୂତା ବୋଲି କାହାକୁ କୁହାଯାଉଛି? ଅପସନ୍ ଏ ଉତ୍କଳ, ବି ଜନ୍ମଭୂମି, ସି ଆଲୋକ, ଡି ସଲିଳ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଉତ୍କଳ। 8 ନମ୍ବର ପ୍ରଶ୍ନ, ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? ଅପସନ୍ ଏ କଦମ୍ବ, ବି ପୁନ୍ନାଗ, ସି କୃଷ୍ଣଚୂଡ଼ା, ଡି ନିର୍ଝରିଣୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି କୃଷ୍ଣଚୂଡ଼ା। କାହାଠାରେ ବାଦନତା ମହତ୍ଵ ବଢ଼ି ଉଠେ? ଅପସନ୍ ଏ ଧନୀ, ବି ଦରିଦ୍ର, ସି ବିତ୍ତଶାଳୀ, ଡି ଭୋଗୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଦରିଦ୍ର। 10 ନମ୍ବର ପ୍ରଶ୍ନ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? Option A Pushpapur, B Pataliputra, C Kusumadhwaja, D Utkal. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ଉତ୍କଳ। 11 ନମ୍ବର ପ୍ରଶ୍ନ, କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟିମିଟି କରି ଅନାଇ ରହୁଛନ୍ତି? ଅପସନ୍ ଏ ମାଙ୍କଡ଼, ବି ଜନତା ଜନାର୍ଦ୍ଦନ, ସି ଶାସକ, ଡି ଭୋଟଦାତା। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଜନତା ଜନାର୍ଦ୍ଦନ। 12 ନମ୍ବର ପ୍ରଶ୍ନ, ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଉଛନ୍ତି? ଅପସନ୍ ଏ ନ୍ୟାୟ, ବି କ୍ଷମତା, ସି ଶକ୍ତି, ଡି ଅଧିକାର। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି କ୍ଷମତା। କାହାକୁ ଅଭିଶାପ ଦେଇ ପୁରୋହିତ ଗାଁ ଆଡ଼କୁ ଦୌଡ଼ିଲେ? ଅପସନ୍ ଏ ରାଧୁ, ବି ଅଗାଧୁ, ସି ପାଣୁ, ଡି ଯଜମାନ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ଯଜମାନ। 14 ନମ୍ବର ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଅପସନ୍ ଏ ସମଷ୍ଟିଗତ, ବି ବ୍ୟକ୍ତିଗତ, ସି ଗଣତନ୍ତ୍ର, ଡି ସ୍ୱାଧୀନ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ଗଣତନ୍ତ୍ର। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଅପସନ୍ ଏ ଗଣଙ୍କ, ବି ଜଣଙ୍କ, ସି ରାଜାଙ୍କ, ଡି ମନ୍ତ୍ରୀଙ୍କ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଗଣଙ୍କ। କେଶରୀ ଉରସୀ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଅପସନ୍ ଏ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ବି ସାମନ୍ତ ଚନ୍ଦ୍ରଶେଖରଙ୍କୁ, ସି ଇଂରେଜ ସାହେବମାନଙ୍କୁ, ଡି କବି ରାଧାନାଥଙ୍କୁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। 17 ନମ୍ବର ପ୍ରଶ୍ନ, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଅପସନ୍ ଏ ସାମନ୍ତ ଚନ୍ଦ୍ରଶେଖର, ବି ଉତ୍କଳର ଗଜପତି, ସି ଉତ୍କଳର ସେନାପତି, ଡି ବକ୍ସି ଜଗବନ୍ଧୁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଉତ୍କଳର ଗଜପତି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଅପସନ୍ ଏ ସେମାନେ ସୁଶାସକ ଥିଲେ, ବି ଶକ୍ତିଶାଳୀ ଯୋଦ୍ଧା ଥିଲେ, ସି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଡି ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ।
19 ନମ୍ବର ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଅପସନ୍ ଏ ବେତ ମାଡ଼ ଦେଇ, ବି କର ଆଦାୟ କରି, ସି ବିଦେଶୀ ବନ୍ଧୁକ ଦେଖାଇ, ଡି ବନ୍ଦୀ କରି। କ'ଣ ହେବ ଆନ୍ସର୍? ଆନ୍ସର୍ ଅପସନ୍ ସି ବିଦେଶୀ ବନ୍ଧୁକ ଦେଖାଇ। 20 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଅପସନ୍ ଏ ଧନ ସମ୍ପତ୍ତି, ବି ସୁନା, ସି ଗନ୍ତାଘର, ଡି ସୈନ୍ୟ ସାମନ୍ତ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ଗନ୍ତାଘର। ଦାନବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? Option A Ramachandra, B Valmiki, C Tapasvi, D Lavakusa. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ରାମଚନ୍ଦ୍ର। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? Option A Valmiki, B Lavakusa, C Sakhi, D ରାମଙ୍କ ଦୂତ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଲବକୁଶ। 23 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ଅପସନ୍ ଏ ନବପ୍ରେମୀର ମୁଖ ଦର୍ଶନ କରି, ବି ରାଜକାର୍ଯ୍ୟରେ ବ୍ୟସ୍ତ ରହି, ସି ପୁତ୍ରଦ୍ୱୟଙ୍କ ପରିଚୟ ପାଇଁ, ଡି ରାମାୟଣ କଥା ଶ୍ରବଣ କରି। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ନବପ୍ରେମୀର ମୁଖ ଦର୍ଶନ କରି। 24 ନମ୍ବର ପ୍ରଶ୍ନ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ରକ୍ଷକ, ବି ପତାକା, ସି ଶତ୍ରୁ, ଡି ମିତ୍ର। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ପତାକା। 25 ନମ୍ବର ପ୍ରଶ୍ନ, ନବମା ବୋଲି କବି କାହାକୁ କହିଛନ୍ତି? ଅପସନ୍ ଏ ସୀତା, ବି ସୁନାରୁ ସୀତା, ସି ନବବିବାହିତା ଦ୍ୱିତୀୟ ପତ୍ନୀ, ଡି ରୁକ୍ମିଣୀ। କ'ଣ ହେବ ଆନ୍ସର୍? ଆନ୍ସର୍ ଅପସନ୍ ସି ନବବିବାହିତା ଦ୍ୱିତୀୟ ପତ୍ନୀ। 24 ନମ୍ବର ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଅପସନ୍ ଏ ଜମିଦାରର, ବି ମହାଜନର, ସି ଦେବତାର, ଡି ଭବିଷ୍ୟତର। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ଭବିଷ୍ୟତର। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଅପସନ୍ ଏ ଦଗ୍ଧ ଓ ଭସ୍ମ ହେବାକୁ, ବି ଦେବତାର ରୂପ ନେବାକୁ, ସି ଅତ୍ୟାଚାରୀ ହେବାକୁ, ଡି କୈଫିୟତ ଦେବାକୁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଦଗ୍ଧ ଓ ଭସ୍ମ ହେବାକୁ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଅପସନ୍ ଏ ମରୁଡ଼ିର ବିଭୀଷିକା, ବି ବାତ୍ୟାର କରାଳ ତାଣ୍ଡବ, ସି ଭୀମ ଅତ୍ୟାଚାର, ଡି ଶୋଷଣ ପେଷଣ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ଭୀମ ଅତ୍ୟାଚାର। 29 ନମ୍ବର ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଅପସନ୍ ଏ ଦୂତ, ବି ଡାକବାଲା, ସି ମେଘ, ଡି ପାରା। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଦୂତ। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଅପସନ୍ ଏ ପ୍ରତିଶୋଧ ପରାୟଣ ହୋଇ, ବି ଲୌକିକ ଜ୍ଞାନକୁ ଧରି, ସି ସମସ୍ତଙ୍କୁ ଆପଣାର କରି, ଡି ପ୍ରତିଶ୍ରୁତି ପାଳନ କରି। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଲୌକିକ ଜ୍ଞାନକୁ ଧରି। 31 ନମ୍ବର ପ୍ରଶ୍ନ, ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ଅପସନ୍ ଏ ମଉଡ଼ମଣି, ବି ମୁଖପାତ୍ର, ସି ଭାଗ୍ୟନିୟନ୍ତା, ଡି ଦଣ୍ଡିଦାର। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ଦଣ୍ଡିଦାର। 32 ନମ୍ବର ପ୍ରଶ୍ନ, ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? Option A Lakshminarayan, B Lakshmi Narasimha, C Radhakrishna, D Sitaram. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ରାଧାକୃଷ୍ଣ। 33 ନମ୍ବର ପ୍ରଶ୍ନ, ଉତ୍କଳରେ 33 ନମ୍ବର ପ୍ରଶ୍ନ, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ଅପସନ୍ ଏ ଦୋକ୍ତା, ବି ଚୂନପତ୍ର, ସି କଡ଼ାପତ୍ର, ଡି ବାଲେଶ୍ୱରୀ। କ'ଣ ହେବ ଆନ୍ସର୍? ଆନ୍ସର୍ ଅପସନ୍ ଡି ବାଲେଶ୍ୱରୀ। ରାୟବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ କରେ? ଅପସନ୍ ଏ ଆଲୁଅ ପଡ଼ିଲେ, ବି ଖରା ପଡ଼ିଲେ, ସି ରଙ୍ଗ ହୋଇଥିବାରୁ, ଡି ନୂଆ ହୋଇଥିବାରୁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଖରା ପଡ଼ିଲେ। ବିଜୟର ପିତାଙ୍କ ନାମ କ'ଣ? Option A Somnath, B Arun, C Barun, D Harinath. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଅରୁଣ। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଅପସନ୍ ଏ ଘର ଛାଡ଼ିଯିବା, ବି ଅନ୍ୟାୟ ଆଦେଶ, ସି ଆନ୍ଦୋଳନ ବନ୍ଦ କରିବା, ଡି ପିସ୍ତଲ ଧରିବା। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଅନ୍ୟାୟ ଆଦେଶ। 37 ନମ୍ବର ପ୍ରଶ୍ନ, କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ କେତେ ସମୟ ନେଉଥିଲେ? ଅପସନ୍ ଏ 1 ଘଣ୍ଟା, ବି 2 ଘଣ୍ଟା, ସି 3 ଘଣ୍ଟା, ଡି 4 ଘଣ୍ଟା।
କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି, 2 ଘଣ୍ଟା। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଅପସନ୍ ଏ 100, ବି ଲକ୍ଷେ, ସି ଅୟୁତ, ଡି ସହସ୍ର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି, ସହସ୍ର। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ଅପସନ୍ ଏ ଦେବମଣୋହି, ବି ରାଜମଣୋହି, ସି ସାଧାରଣ ମଣୋହି, ଡି ଜନମଣୋହି। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି, ରାଜମଣୋହି। 40 ନମ୍ବର ପ୍ରଶ୍ନ, ସରକାରଙ୍କ ଅନେକ ଯୋଜନା ଖାଲି ଡ୍ୟାସ୍ ପାଇଁ ଉଦ୍ଦିଷ୍ଟ। ଅପସନ୍ ଏ ଝିଣ୍ଟିକା ମାରି ବଣି ପୋଷିବା, ବି ଦାନରେ ଧୂଳି ଦେବା, ସି ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ଡି ସଜ ମାଛରେ ପୋକ ପକାଇବା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ, ଝିଣ୍ଟିକା ମାରି ବଣି ପୋଷିବା। 41 ନମ୍ବର ପ୍ରଶ୍ନ, ନିର୍ବାଚନୀ ସଭାରେ ନେତାଙ୍କ ଶାସ୍ତ୍ର ଚର୍ଚ୍ଚା ଡ୍ୟାସ୍ ପରି ମନେ ହେଲା। ଅପସନ୍ ଏ ଲଙ୍କାରେ ହରିଶବ୍ଦ, ବି ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ସି ତିଳକୁ ତାଲ କରିବା, ଡି ଧୂଆଁ ବାଣ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ଅପସନ୍ ବି, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। 42 ନମ୍ବର ପ୍ରଶ୍ନ, ସେ ଏତେ ଦୁଷ୍ଟ ଯେ ଡ୍ୟାସ୍ ଚାଲିଲା ଶଗଡ଼ରେ ହାତ ଦିଏ, ଚୋରକୁ ମାନ ମାରି ଖପରାରେ ଖାଏ, ଛେନାକୁ ଚୋପା ଛଡ଼ାଇଥାଏ, ଉଡ଼ିଗଲା ଚଢ଼େଇର ପରା ଗଣିଥାଏ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ। ଆନ୍ସାର୍ ହେବ ଅପସନ୍ ଏ, ଚାଲିଲା ଶଗଡ଼ରେ ହାତ ଦିଏ। ଚାଲିଲା ଶଗଡ଼ରେ ହାତ ଦିଏ। 40 ନମ୍ବର ପ୍ରଶ୍ନ, ନାସ୍ତିକ ବ୍ୟକ୍ତି ସହ ଧର୍ମଚର୍ଚ୍ଚା ଡ୍ୟାସ୍ ସହିତ ସମାନ। ନାସ୍ତିକ ବ୍ୟକ୍ତି ସହ ଧର୍ମଚର୍ଚ୍ଚା ଡ୍ୟାସ୍ ସହିତ ସମାନ। ଅପସନ୍ ଏ ଆଖୁ କିଆରିରେ ପଶିବା, ବି ଏ କାନରେ ପୂରାଇ ସେ କାନରେ ବାହାର କରିବା, ସି ଅନ୍ଧ ଦେଶରେ ଦର୍ପଣ ବିକିବା, ଡି ଜେଲରୁ ଶିରା କାଢ଼ିବା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି, ଅନ୍ଧ ଦେଶରେ ଦର୍ପଣ ବିକିବା। 44 ନମ୍ବର ପ୍ରଶ୍ନ, ସେ ଅକ୍ଷର ବିବର୍ଜିତ। ସି ଅକ୍ଷର ବିବର୍ଜିତ, ଏହାର ଅର୍ଥ କ'ଣ? ଅପସନ୍ ଏ ଅତି ଦୁଷ୍ଟ, ବି ଲଗାମ ଛଡ଼ା, ସି ମୂର୍ଖ, ଡି ସାମାଜିକ ବାସନ୍ଦ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି, ମୂର୍ଖ। 45 ନମ୍ବର ପ୍ରଶ୍ନ, ଦୀପତଳ ଅନ୍ଧାର, ଏହାର ଅର୍ଥ କ'ଣ? ଭଲ କରିବାକୁ ଯାଇ ମନ୍ଦ କରିବା, ଭଲ କରିବାକୁ ଯାଇ ମନ୍ଦ କରିବା, ବି ନିନ୍ଦା ଅପମାନ ସହିବା, ସି ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନଦେବା, ଡି ବିଚରାହୀନତା। ଡି ବିଚରାହୀନତା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି, ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନଦେବା। 40 ନମ୍ବର ପ୍ରଶ୍ନ, ଜୋକ ମୁହଁରେ ଲୁଣ, ଏହାର ଅର୍ଥ କ'ଣ? ଅପସନ୍ ଏ ସତର୍କ ଭାବ, ବି ଗର୍ବ ଭାଙ୍ଗିବା, ସି ଅସହାୟ ଭାବ, ଡି ବିପଦ ଆଶଙ୍କାରେ ଛାନିଆ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି, ଗର୍ବ ଭାଙ୍ଗିବା। ଗର୍ବ ଭାଙ୍ଗିବା। 47 ନମ୍ବର ପ୍ରଶ୍ନ, କେଉଁ ରୂଢ଼ିଟି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ଗୋଟିଏ ଚାଉଳରେ ଗଢ଼ା, ଅପସନ୍ ଏ ଗୋଟିଏ ଚାଉଳରେ ଗଢ଼ା, ବି ଖତ ଗଦାରେ ପଦ୍ମ, ସି ନେଡ଼ିଗୁଡ଼ କଉଡ଼ିକୁ ବୋହିଯିବା, ଡି ଶୁଆ ମୁହଁରେ ପତର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି, ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ। 48 ନମ୍ବର ପ୍ରଶ୍ନ, କେଉଁ ରୂଢ଼ି ଅନୁମାନ କରି କହିବା ଅର୍ଥରେ ପ୍ରଚଳିତ ହୁଏ? ଅପସନ୍ ଏ ତିନି ପାଞ୍ଜିରୁ ଯିବା, ବି ଚଲୁ କରିଦେବା, ସି ଘୋଷା ବଳଦ, ଡି ଠାସକୁ ମାରିବା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି, ଠାସକୁ ମାରିବା। ଠାସକୁ ମାରିବା। 49 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ରୂଢ଼ି ଆକସ୍ମିକ ବିପଦ ପଡ଼ିବା ଅର୍ଥରେ ବ୍ୟବହୃତ? ଅପସନ୍ ଏ ଆତୁରେ ନିୟମ ନାସ୍ତି, ଆତୁରେ ନିୟମ ନାସ୍ତି, ବି ବହୁ ଆଡ଼ମ୍ବରେ ଲଘୁ କ୍ରିୟା, ସି ବୋଝ ଉପରେ ନଳିତା ବିଡ଼ା, ଡି ବିନା ମେଘରେ ବଜ୍ରପାତ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି। ଆନ୍ସାର୍ ହେବ ଅପସନ୍ ଡି, ବିନା ମେଘରେ ବଜ୍ରପାତ। 50 ନମ୍ବର ପ୍ରଶ୍ନ, ମଧୁର କଥା କହି କପଟ ଆଚରଣ କରିବା, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ଅପସନ୍ ଏ ଉପର ବଡ଼ ସୁନ୍ଦର ଭିତର ପୋଡ଼ା ଅଙ୍ଗାର, ବି ଆ ବଳଦ ମୋତେ ବିନ୍ଧ, ସି ଅମୃତ ହାଣ୍ଡିରେ ବିଷ କଣିକା, ଡି ଏକା ତୁଣ୍ଡରେ ଉଆ ଉଷୁନା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ଉପର ବଡ଼ ସୁନ୍ଦର ଭିତର ପୋଡ଼ା ଅଙ୍ଗାର। Thank you.